ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଟ୍ରେନ୍ର ଗୋଟିଏ ବଗିରେ କେତୋଟି ସିଟ୍ ଥାଏ? ଅପସନ୍ ଏ 40ଟି ସିଟ୍, ଅପସନ୍ ବି 50ଟି ସିଟ୍, ଅପସନ୍ ସି 72ଟି ସିଟ୍, ଅପସନ୍ ଡି 80ଟି ସିଟ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 72ଟି ସିଟ୍। ପ୍ରଶ୍ନ ନମ୍ବର 2, ତମାଖୁ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? Option A Bharat, option B ଚୀନ, option C Japan, option D America. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 3, ମହାତ୍ମା ଗାନ୍ଧୀ କେତେଥର ବିବାହ କରିଥିଲେ? ଅପସନ୍ ଏ 3 ଥର, ଅପସନ୍ ବି 4 ଥର, ଅପସନ୍ ସି 2 ଥର, ଅପସନ୍ ଡି 1 ଥର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1 ଥର। ପ୍ରଶ୍ନ ନମ୍ବର 4, ମହାଭାରତ କିଏ ଲେଖିଥିଲେ? Option A Vyasadev, option B Valmiki, option C Ramanand, option D Chanakya. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ୟାସଦେବ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ପ୍ରଚୁର ମାତ୍ରାରେ ଆଖୁ ଚାଷ କରାଯାଇଥାଏ? Option A Punjab, option B Haryana, option C Uttar Pradesh, option D Tamil Nadu. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 6, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ହାଡ଼ ଥାଏ? ଅପସନ୍ ଏ 220 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 240 ଖଣ୍ଡ, ଅପସନ୍ ଡି 235 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 206 ଖଣ୍ଡ। ପ୍ରଶ୍ନ ନମ୍ବର 7, ଏସିଆ ମହାଦେଶରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 18ଟି ଦେଶ, ଅପସନ୍ ବି 22ଟି ଦେଶ, ଅପସନ୍ ସି 35ଟି ଦେଶ, ଅପସନ୍ ଡି 50ଟି ଦେଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 50ଟି ଦେଶ। ପ୍ରଶ୍ନ ନମ୍ବର 8, ଭାରତ ଛାଡ଼ର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Indira Gandhi, option D Biju Patnaik. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 9, ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସର ପ୍ରୟୋଗ କରାଯାଇଥାଏ? Option A nitrogen, option B hydrogen, option C monoxide, option D carbon dioxide. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 10, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମ ନେଇଥିଲେ? Option A Treta, option B Dwapar, option C Kali, option D ଆଧୁନିକ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।